ଚିକିତ୍ସା କ୍ଷେତ୍ରରେ ସମ୍ ଅଲ୍ଟିମେଟ୍ର ଆଉଏକ ସଫଳତା। 18 ଦିନର ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଲା ନବଜାତକ ଶିଶୁ। ଜନ୍ମରୁ ବିରଳ ରୋଗରେ ପୀଡ଼ିତ ଥିବା ଶିଶୁପୁତ୍ରକୁ ସୁସ୍ଥ କରିବା ଡାକ୍ତରୀ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଶିଶୁଟିର ପେଟର ସମସ୍ତ ଖାଦ୍ୟନଳୀ ଏବଂ ବାମପଟ ଲିଭର ଛାତିକୁ ଚାଲିଯିବା ଫଳରେ ଖାଦ୍ୟପେୟ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ତେବେ ସମ୍ ଅଲ୍ଟିମେଟ୍ର ଅଭିଜ୍ଞ ଡାକ୍ତରଙ୍କ ଚିକିତ୍ସା ଦ୍ୱାରା ଶିଶୁଟି ନୂଆ ଜୀବନ ପାଇଛି।
ସମ୍ ଅଲ୍ଟିମେଟ୍ରୁ ସୁସ୍ଥ ହେଲା 18 ଦିନର ଶିଶୁପୁତ୍ର। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ସୁଜାତା ବାରିକଙ୍କ ଶିଶୁପୁତ୍ର ଜନ୍ମରୁ କଞ୍ଜୁନେଟାଲ ଡାୟାଫର୍ମାଟିକ୍ ହାର୍ନିଆ ରୋଗରେ ପୀଡ଼ିତ ଥିଲେ। ଜନ୍ମ ହେଉ ହେଉ ଶିଶୁଟି ଅସୁସ୍ଥ ହୋଇପଡ଼ିଥିଲା। ଏହା ଜାଣିବା ପରେ ଚିନ୍ତିତ ହୋଇପଡ଼ିଥିଲେ ପରିବାର। ଶିଶୁର ବାମପଟ ଲିଭର ପେଟ ବଦଳରେ ଛାତିକୁ ଚାଲିଯାଇଥିଲା। ସମସ୍ତ ଖାଦ୍ୟନଳୀ ମଧ୍ୟ ଛାତିରେ ଥିଲା। ଏହାଦ୍ୱାରା ଶିଶୁଟି ନିଶ୍ୱାସ ନେବାରେ ସମସ୍ୟା ହେବା ସହ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥିଲା।
ସର୍ଜରୀରେ ଭଗବାନଙ୍କର ବ୍ଲେସିଂ ଆଉ ଡକ୍ଟରଙ୍କ ସର୍ଜରୀଟା ବହୁତ ଭଲ ଥିଲା, ତ ସେ ସେଭ୍ ହେଲା। ଆମେ ବି ଆଶା ବି କରିନଥିଲୁ ଆମେ ଛୁଆକୁ ସେଭ୍ କରିପାରିବୁ କି ନାହିଁ। ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି, ପୁରା ଏଣ୍ଟାୟାର ଟିମ୍ ଅଲ୍ଟିମେଟ୍ର ସବୁ ଡକ୍ଟରମାନଙ୍କୁ ଆଉ ସିଷ୍ଟରମାନଙ୍କୁ।
ଟାଇମଲି ଡିଟେକ୍ସନ୍ ନହେଲା, ଯଦି ଡେରି ବି ହେଉଛି, ଇଭେନ୍ ସେଥିରେ ଗୋଟେ PPHN develop କରିପାରେ, ପରସିଷ୍ଟେଣ୍ଟ ପଲମୋନାରୀ ହାଇପରଟେନସନ୍। ତ ସେଗୁଡ଼ାରୁ ବି ବାହାରିବା କଷ୍ଟ ହେଇଯାଏ। ବେଳେବେଳେ ଭେଣ୍ଟିଲେସନ୍ କାମ କରିବନି, ଇନହେଲ୍ ନାଇଟ୍ରିକ୍ ଅକ୍ସାଇଡ଼୍ ଦେବାକୁ ପଡ଼େ, ତାପରେ ଏକ୍ମୋ ହେଇକା ଦେବାକୁ ପଡ଼େ। ଏକ୍ମୋ ହେଇକା ବି ଦରକାର ପଡ଼ିଯାଏ କିଛି କିଛି କେସ୍ରେ। ଆଉ ପରେ ଯାହା ବି ହଉ, ଇଏ ବହୁତ ଭଲରେ ବାହାରି ଆସିଲା। ତାପରେ ଏବେ ଫିଡ଼ିଂ ବି ନେଉଛି। ଆଉ ଯେମିତି ଭାବରେ ମାନେ ସୁରୁଖୁରୁରେ ମାନେ ବହୁତ ଭଲରେ ଭଲରେ ହେଇକି ବାହାରିଗଲା, ସେଇଟା ସବୁଠୁ ବଡ଼ ଜିନିଷ।
ଅସ୍ତ୍ରୋପଚାର ମାଧ୍ୟମରେ ନବଜାତ ଶିଶୁକୁ ସୁସ୍ଥ କରିବା ସମ୍ ଅଲ୍ଟିମେଟ୍ର ଡାକ୍ତରୀ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଶିଶୁଟି ସମ୍ ଅଲ୍ଟିମେଟ୍ରେ ଜନ୍ମ ନେବା ଦିନଠାରୁ ହିଁ ଚିକିତ୍ସାରେ ରହିଥିଲା। ସମ୍ ଅଲ୍ଟିମେଟ୍ର ଅଭିଜ୍ଞ ଡାକ୍ତରୀ ଟିମ୍ର ଉଦ୍ୟମ ଓ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗୁଁ ନବଜାତ ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି ଚିକିତ୍ସାରେ ନିୟୋଜିତ ଡାକ୍ତରୀ ଟିମ୍।
କି ଯଦି ଲିଭର ଆଉ ଷ୍ଟମାକ୍ ଏଗୁଡ଼ା ସବୁ ଛାତି ଭିତରେ ଥାଏ, ତ ସେଇଟା ଭଲ ପ୍ରୋଗ୍ନୋସିସ୍ ନୁହଁ, ସେଇଟା ଗୋଟେ ଖରାପ ପ୍ରୋଗ୍ନୋସିସ୍ ଥାଏ, ପିଲା ଠିକ୍ ହୁଅନ୍ତିନି ବେଶୀ। ତ ବାକି ଆଦେହରେ ବି ସେମିତି ଷ୍ଟମାକ୍, ଲିଭର ସବୁ ଥିଲା, ମାନେ ପେଟ ମାନେ ଛାତି ଭିତରେ ଥିଲା, ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କେସ୍ ଅବଭିୟସଲି ଥିଲା।
ବିଭିନ୍ନ ସମୟରେ ଏଭଳି ଜଟିଳ ରୋଗକୁ ଚ୍ୟାଲେଞ୍ଜ ଭାବେ ନେଇ ବିରଳରୁ ବିରଳତର ଚିକିତ୍ସା କରି ଚିକିତ୍ସା କ୍ଷେତ୍ରରେ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ସମ୍ ଅଲ୍ଟିମେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।